ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନିଲିପି ଚ୍ୟାନେଲ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ବହୁତ କୋଶ୍ଚିନ୍ କରିଥିଲେ, ଦିଦି ଆପଣ ୟୁଟ୍ୟୁବରୁ ମାସକୁ କେତେ କମାଉଛନ୍ତି, ଆପଣଙ୍କର ମନିଟାଇଜେସନ୍ ହେଲାଣି କି ନାହିଁ, ଆପଣ ମାସକୁ କେତେ ଇନକମ୍ କରୁଛନ୍ତି କୁହନ୍ତୁ। ତ ଏସବୁ ମେସେଜ୍ ଆସିଥିଲା। ତାର ଆଗରୁ ଆପଣମାନେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋର ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି କି ମୁଁ ଫାଷ୍ଟ ପେମେଣ୍ଟ ପାଇନି। ତ ଆପଣମାନେ ଚେଷ୍ଟା କଲେ ମୁଁ ମୋର ଭିଡ଼ିଓ ମନିଟାଇଜେସନ୍ ହେଇପାରିବ। ତ ସୋ ସବୁ ଭିଡ଼ିଓ ମୋର ଦେଖନ୍ତୁ। ତ ଯାହା ବି ଆଗକୁ ଆଗକୁ ମୋର ହେବ, ମୁଁ ଅପଡ଼େଟ୍ ଦେବି। ଆପଣମାନେ ଆଶା ରଖନ୍ତୁ ଯେ ମୁଁ ଭିଡ଼ିଓ ସବୁ ଆଣିପାରେ। ତ ମୋର ମନିଟାଇଜେସନ୍ ହେଇନି, ଆପଣମାନେ ଜାଣିଲେ। ତ ଯାହା ବି ମୋର ହେବ, ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ମୋର ସବୁ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଆଉ ଏଇ ଭିଡ଼ିଓ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଇଟା ଆଶା କରୁଛି। ମୁଁ ଭିଡ଼ିଓ ମଝି ଛାଡ଼ି ଦେଇଥିଲି, କରିପାରୁନଥିଲି, ସେଥିପାଇଁ ମୋର ଗ୍ରୋ ହେଉନି। ତ ଏବେ ମୁଁ ସବୁବେଳେ ଭିଡ଼ିଓ ଆଣିବି। ତ ଚାଲନ୍ତୁ ଦେଖିବା। ତ ଏଇଟା SHG ଖାତା, ଆପଣମାନେ ଦେଖିପାରୁଥିବେ। ଏଇଟା ରେଜିଷ୍ଟର ଖାତା, ଯେଉଁଟାକି ରେଜୁଲେସନ୍ ଗୋଟେ ଲେଖା ହେବ। ଗୋଟେ ନୂଆ ଗୋଷ୍ଠୀ ହେଉଛି, ଯାହାର ବ୍ୟାଙ୍କରେ ଖାତା ଖୋଲା ହେବ, ତ ଫାଷ୍ଟ ରେଜୁଲେସନ୍ ଦରକାର। ତ ଏଇ ବହିରେ ଗୋଟେ ରେଜୁଲେସନ୍ ଲେଖା ହେବ, ସେଇଟା ମୁଁ ଲେଖିବି। ମୋର କାମ ରେଜୁଲେସନ୍ ଲେଖିବା। ତ ମୁଁ ରେଜୁଲେସନ୍ଟା ଲେଖିବି। ଆଉ ସେ ଯେଉଁ 10 ଜଣ ନେଇକରି ଗ୍ରୁପ୍ଟା ହେଇଛି, ସେମାନେ ଯିବେ, ତାଙ୍କର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବେ, ସେମାନେ ଯାଇ ବହି ଖୋଲିବେ ବା ଖାତା ଖୋଲିବେ। ତ ଦେଖନ୍ତୁ, ତାଙ୍କ ଖାତା ଭିତରେ ଏ 10 ଜଣ ଯେଉଁ ଠିଆ ହେଇ ଫଟୋ ଉଠୁଛନ୍ତି, ତାଙ୍କ ଗ୍ରୁପ୍ ଫଟୋ ଅଛି। ସେଟା ତାଙ୍କ ବ୍ୟାଙ୍କରେ ଦରକାର ହେବ। ତ ସେ ଖାତା ଭିତରେ ପୂରେଇ ଦେଇଛନ୍ତି। ସେ 10 ଜଣଙ୍କ ଫଟୋ ଟିକେ ଦେଖିଦେବା। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଗ୍ରୁପ୍ ଫଟୋ। ଆଉ ଖାତା ଖୋଲୁ ଖୋଲୁ ମୋ ଝିଅ ଉଠି ପଡ଼ିଲା। ଆଉ ତା ଦୁଷ୍ଟାମି ଦେଖନ୍ତୁ, ଭୂତ ହେଇଛି ପାଉଡ଼ର ଲଗେଇ।
ଏଇଟା
ବେବି ପାଉଡର।
ମା ଫୋନ, ବାବା ଫୋନ।
ବାବା ଫୋନ।
ଏଇଟା ମାମା।
ଏଇଟା ମାମାର। କିଏ ଡାକୁଛି?
ନା, ଆମେ ବିଜୁଛି, ମୁଁ ଗେଲା କରୁଛି।
ଗେଲା କରୁଛି ସେ।
ମାମା, ଏଇଟା।
ଗୁନୁ।
ମା, ଏଇ ସରିଲା। ଖୋଲିଲା।
କଣ?
ଥରେ।
ଇଏ ଖୋଲିବନି ବା, ଇଏ ଥାଉ।
ଥରେ।
ଏ ଖୋଲିବନି।
ଥରେ।
ଖୋଲିବନି ବା, ଥାଉ।
ଥରେ।
ଖୋଲିବନି। ହେଇନି। କ'ଣ କରୁଛୁ ପୁଅ? ସେମିତି କରେ ନା, ଖାତା ନଷ୍ଟ ହେଇଯିବ। ତୁ ମୋ ନିନି ଛୁଆଟା।
ହଁ, ନିନି।
ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ମା ମୋ ଝିଅ ଗେଣ୍ଡୁ ଗଛ ଲଗାଉଛନ୍ତି। ତାକୁ ଗୋଟେ ଦଉନ, ସେ ପୋତିବ। ତା ଭିତରେ ପୁରେଇ ଦେ, ମାଟି ଦେଇଦେ। ଓ କଣ ଗଳି ପିଲା, ମାଟି ଦେଇଦେ, ମାଟି ଦେଇଦେ, ମାଟି ଦାବି ଦେ। ଏଇ ମାଟି ନା ଏମିତି ଦାବି ଦେ। ହୁଁ, ଏପଟ ଦାବେ। ଲାଗିଲୁ।
ଆ ପଳେଇଆ।
ମଶା କାମୁଡ଼ିବ ପଳା।
ଆ ପଳେଇଆ। ଏଇଟା ଲଗେଇନୁ।
ରହ।
ବୁଲୁ, କଣ କରୁଛୁ?
କାଟି ଆଣୁନୁ। କଣ ସରିଗଲା?
କଣ ଟେଷ୍ଟି ଲାଗୁଛି?
ଜରି ଆଣ, ଜରି ଆଣ, ସବୁ ଦଉଛି। ମୋ ଫଟୋ ଉଠେଇକି ମୋ ମାମୁଁ ଘରେ। ଓ ଗୋଟା ଖୋପ ଦେଖି ଖୋପ ରଖ, ଡବା ରଖିଦିଅ ଆମ ଘରେ। ଚା କଣ ଏତେ ରାଗ ଲାଗୁଛି, କଣ କରିବ? ଆରେ ଲିପି।
ଆଜ୍ଞା।
ଚା କଣ ଏତେ ରାଗ? ଅଦା ପଡିଯିବ।
ସକାଳର ଯୋଉ ନାଲି ଚା ହେଇଥିଲା,
ସେଠି ଗୋଲମରିଚ।
ସେ ସବୁ ତାରି ଭିତରେ ପାଣି ପୁରେଇ କରିଛନ୍ତି।
ସେ ନେଇ ପୁରା ରାଗ।
ହୁଁ।
ବ୍ୟାଗ ରଖ, ଉଠେଇକି ବ୍ୟାଗ ରଖ।
ଏବେ ଆନି ଡାକିବ, ସିଏ ଆଜ୍ଞା କହିବ।
ମୁଁ କହ ଆନି, ମୁଁ କହ ଆଜ୍ଞା। ମତେ ତମେ ଡାକିବ ମା, ମୁଁ କହିବି
ଡାକେ।
ଡାକେ।
ତ କାହିଁ କହୁନି?
ଆନି।
ହଉ, ତା ପାଟିରେ କିଛି ପଶୁନି, କହିପାରୁନି।
ଆଜ୍ଞା କହୁନୁ।
ଆସୁନି ଆଉ।
ହଁ।
ହଁ।
ଆନି।
ହଁ, ଆନି।
କିଛି କହୁନି।
ଆସୁନି, ଆଉ କଣ କହିବ?
ଆସୁନି।
ତ ମୁଁ ଆଜ୍ଞା ଆସୁନି।
ଫୁଲିଲା।
ହଁ, କହିଦବ, ହଁ, ଦେଖିଆ, ହଁ, କହିଦବ ଆନି।
ଫୁଲିଲା ସେ।
ହଁ, କହିବ, କହିବ ଆନି। ଆସୁନି ବୋଧେ। ଆନି, ଆଜ୍ଞା କୁହ। ଆସ୍ତେ ଆସ୍ତେ ଖା। କଣ ହେଲା?
ହଁ, ଆନି।
ଆଜ୍ଞା କହିପାରୁନି।
ହଁ, ଆଜ୍ଞା କୁହ। ଆନି। ଆଜ୍ଞା। ହଁ। ହଁ, ଜନ ମାମୁଁ ଆସିନି, ଆସିବ, ପଛକୁ ଆସିବ। ଏ ଲାଇନ ଆସିଲା। ହୁଁ।
ଭୂତ କାଇଁ?
ଆନି। ଏ 6ଟା ବାଜିଲାଣି, ସେ ସିରିଏଲ ଦେଖିବା।
ହଁ, ଲଗଉଛି।